ସମୟ ସର୍ବଦା ବିତିଯାଏ। ଯଦି ଖରାପ ସମୟ ଚାଲିଛି, ତାହେଲେ ଅପେକ୍ଷା କର। ଯଦି ଭଲ ସମୟ ଚାଲିଛି, ତାହେଲେ କୃତଜ୍ଞତା ପ୍ରକାଶ କର। ଥରେ ଜଣେ ରାଜାଙ୍କର ବିଶାଳ ସୁନ୍ଦର ମହଲ ଥିଲା। ସେ ମହଲରେ ଥିବା ଏକ ସୁନ୍ଦର ବଗିଚାରେ ଅଙ୍ଗୁର ଗଛ ହୋଇଥିଲା, ଯାହାର ଯତ୍ନ ଏକ ମାଳି ନେଉଥିଲା। ସବୁଦିନ ଚଢ଼େଇଟିଏ ଆସେ, ମିଠା ଅଙ୍ଗୁର ଖାଇଦିଏ ଓ ଖଟା ଅଙ୍ଗୁର ତଳେ ଖସାଇ ଚାଲିଯାଏ। ଏକଥା ମାଳିଟିଙ୍କୁ ବହୁତ ଚିନ୍ତାରେ ପକାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ମାଳି ଏହାର ସମାଧାନ ପାଇଲେ ନାହିଁ। ତେଣୁ ସେ ରାଜାଙ୍କ ପାଖରେ ପହଞ୍ଚିଲେ ଓ କହିଲେ, ମହାରାଜ, ମୋ ଦ୍ୱାରା ଆଉ କିଛି ହେଇପାରୁନି, ଆପଣ କିଛି କରନ୍ତୁ, ନହେଲେ ଏ ଅଙ୍ଗୁର ଗଛ ଦିନେ ନା ଦିନେ ନଷ୍ଟ ହୋଇଯିବ। ମହାରାଜ କହିଲେ, ମାଳି ମହାଶୟ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ କାମ ମୁଁ କରିଦେବି। ତା ପରଦିନ ମହାରାଜ ବଗିଚାରେ ପହଞ୍ଚି ଅଙ୍ଗୁର ଗଛ ପାଖେ ଲୁଚିଗଲେ। ଯେତେବେଳେ ଚଢ଼େଇଟି ଆସିଲା, ମହାରାଜ ହଠାତ୍ କିଣି ତାକୁ ଧରି ପକେଇଲେ। ଚଢ଼େଇଟିକି ଯେତେବେଳେ ଧରିଛନ୍ତି, ବ୍ୟାକୁଳତାର ସହ ଚଢ଼େଇଟି କହୁଛି, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ, ମୋତେ ମାରନ୍ତୁନି, ମୁଁ ଆପଣଙ୍କୁ ଚାରିଟି ଶିକ୍ଷା ଦେବି। ମହାରାଜ ରାଗିଯାଇ କହିଲେ, ପ୍ରଥମ ଶିକ୍ଷା କ'ଣ? ଚଢ଼େଇଟି କହିଲା, ନିଜ ହାତକୁ ଆସିଥିବା ଶତ୍ରୁକୁ କେବେ ଯିବାକୁ ଦେବେନି। ମହାରାଜ କହିଲେ, ଦ୍ୱିତୀୟ କଥା? ଚଢ଼େଇଟି କହିଲା, ଅସମ୍ଭବ କଥାକୁ କେବେ ଆପଣ ବିଶ୍ୱାସ କରିବେନି। ମହାରାଜ କହିଲେ, ବହୁତ ଡ୍ରାମା ହେଇଗଲା, ଏବେ ତୃତୀୟ କଥା କ'ଣ କହ। ଚଢ଼େଇଟି କହିଲା, ମହାରାଜ, ବିତି ଯାଇଥିବା କଥାକୁ ନେଇ କେବେ ଅନୁତାପ କରିବେ ନାହିଁ କି ଚିନ୍ତା କରିବେ ନାହିଁ। ମହାରାଜ କହିଲେ, ତାହେଲେ ଚତୁର୍ଥ କଥା? ଚଢ଼େଇଟି କହିଲା, ଆପଣ ଯେମିତି ମୋତେ ଧରିଛନ୍ତି, ମୁଁ ପ୍ରଶ୍ୱାସ ନେଇପାରୁନି, ଆପଣ ଟିକେ ଢିଲା କଲେ ହୁଏତ ମୁଁ ଚତୁର୍ଥ କଥା କହିପାରିବି ଆପଣଙ୍କୁ। ରାଜା ହାଲକା ଢିଲା କରିବା ମାତ୍ରେ ଚଢ଼େଇଟି ଉଡ଼ି ଗଛ ଡାଳରେ ବସିଗଲା ଏବଂ କହିଲା, ମହାରାଜ, ମୋ ପେଟରେ ଦୁଇଟି ହୀରା ଅଛି। ଏ କଥା ଶୁଣି ମହାରାଜଙ୍କ ମନ ବିଷାଦରେ ଭରିଗଲା। ସେ ବହୁତ ଅନୁତାପ କରିବାକୁ ଲାଗିଲେ, ବହୁତ ଚିନ୍ତା କରିବାକୁ ଲାଗିଲେ। ରାଜାଙ୍କର ଏଭଳି ମନ ଅବସ୍ଥା ଦେଖି, ଏଭଳି ଦୃଶ୍ୟ ଦେଖି ଚଢ଼େଇଟି କହିଲା, ମହାରାଜ, ଆପଣଙ୍କୁ ମୁଁ ଚାରିଟି କଥା କହିଥିଲି। ପ୍ରଥମ କଥା କହିଥିଲି ଯେ ନିଜ ହାତକୁ ଆସିଥିବା ଶତ୍ରୁକୁ କେବେ ଯିବାକୁ ଦେବେନି, କିନ୍ତୁ ଆପଣ ନିଜ ହାତକୁ ଆସିଥିବା ଶତ୍ରୁ ମାନେ ମୋତେ ଆପଣ ଛାଡ଼ିଦେଲେ। ଦ୍ୱିତୀୟ କଥା କହିଥିଲି ଯେ କେବେ ଅସମ୍ଭବ କଥାକୁ ବିଶ୍ୱାସ କରିବେ ନାହିଁ, କିନ୍ତୁ ଆପଣ ଏଇଆ ମାନିନେଲେ ଯେ ମୋ ଛୋଟ ପେଟରେ ଦୁଇଟି ହୀରା ଅଛି। ତୃତୀୟ କଥା କହିଥିଲି କି ବିତି ଯାଇଥିବା କଥାକୁ ନେଇ କେବେ ଅନୁତାପ କରିବେ ନାହିଁ, କିନ୍ତୁ ଆପଣ ଏଇଆ ବିଶ୍ୱାସ କରିନେଲେ ଯେ ମୋ ପେଟ ଭିତରେ ହୀରା ଅଛି, ଆଉ ସେ କଥାକୁ ଭାବି ଅନୁତାପ କରିବାକୁ ଲାଗିଲେ। ଚଢ଼େଇଟି ଏଠି ରାଜାଙ୍କୁ ନୁହେଁ, ଆମ ସମସ୍ତଙ୍କୁ ଏ ଚାରିଟି ଶିକ୍ଷା ଦେଇଛି। ଆମେ ସମସ୍ତେ ଅତୀତକୁ ନେଇ ବହୁତ ଅନୁତାପ କରନ୍ତି, ବହୁତ ଚିନ୍ତା କରନ୍ତି, କେବେ ଭବିଷ୍ୟତ ବିଷୟରେ ଭାବନ୍ତି ନାହିଁ। ସେଥିପାଇଁ ବର୍ତ୍ତମାନରେ ବଞ୍ଚିବା ଆରମ୍ଭ କରନ୍ତୁ ଏବଂ ଭବିଷ୍ୟତ ପାଇଁ ଯୋଜନା ବନାନ୍ତୁ। Thank you.